ଚେତନ ମାରିଦେଲା କେତନୁ। ପ୍ରେମ କରିବାର ତମର ଇଚ୍ଛା ନଥିଲା, ତମେ ଖୋଲମ ଖୋଲା ମନା କରିଦେଲନି। ବର୍ତ୍ତମାନ ସିଆର ମା କହୁଛି, ଯୋଉ ଝିଅଟିର ମା, ଯଦି ମୋ ଝିଅ ଏଭଳି ଭୁଲ କରିଛି, ତାକୁ ତାହେଲେ ଫାଶୀ ଦିଆଯାଉ। ଯୋଉ ଦିଟା, ଯୋଉ ଗୋଟେ ସେ ଯୋଉ ମହିଳାଟାକୁ ଆଉ ସେ ଯୋଉ ତା ଯୋଉ ପ୍ରେମିକାକୁ ଫାଶୀ, ଆଉ କଥା ନାହିଁ।
ତ କେମିତି କ'ଣ ଆପଣ ଦେଖୁଛନ୍ତି ନ୍ୟୁଜ୍?
ନାଇଁ, ପ୍ରଥମ ହେଉଛି ଯେ ଆମେ ବଲିଉଡରେ ଏ ଘଟଣା ସବୁ ଦେଖନ୍ତି, ଫିଲ୍ମରେ ବିଶେଷ କରି। ଆଉ ବଲିଉଡରେ ମଧ୍ୟ ବହୁ ହିରୋଇନକୁ ମଧ୍ୟ ସେଇଭଳି ମାରି ଦିଆଯାଇଛି, ଆଉ ବେଶୀ ଠେଲି ଠାଲିକି ମାରି ଦିଅନ୍ତି। କାହିଁକିନା ଆମେ ଦେଖିଛନ୍ତି ଦିବ୍ୟା ଭାରତୀ କେମିତି ଛାତ ଉପରୁ ଡେଇଁକି ମରିଥିଲା, କିନ୍ତୁ ଲୋକ କହିଲେ ୟାକୁ ଏପର୍ଯ୍ୟନ୍ତ ମଧ୍ୟ ସେ ମାନେ ସେ ଯୋଉ ମରିଥିଲା, ତାର ରହସ୍ୟ ଆସିନି। ଆମେ ଦେଖିଛନ୍ତି ଯୋଉ ସୁଶାନ୍ତ ସିଂଙ୍କ ମୃତ୍ୟୁ ମଧ୍ୟ, ଇଏ ମଧ୍ୟ ଗୋଟେ ସିନେମା ଠାରୁ କମ୍ ନୁହେଁ ଏ ଘଟଣା। ଗୋଟେ ଏଭଳି ଘଟଣା ଏ ଯୋଉ ପୁନେରେ ଘଟିଲା, ଆଜି ତ ସାରା ଗଣମାଧ୍ୟମ, ଆମେ ଜାତୀୟ ଗଣମାଧ୍ୟମ ଦେଖ, ଆନ୍ତର୍ଜାତୀୟ ଗଣମାଧ୍ୟମ ଦେଖ, କିମ୍ବା ଆମର ସାଧାରଣର କୌଣସି ଆଞ୍ଚଳିକ ଗଣମାଧ୍ୟମ ଦେଖ, ସବୁ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚାର ବିଷୟ। ଚେତନ ମାରିଦେଲା କେତନୁ। ମାନେ ଚେତନ ଆଉ କେତନ କି ନା ଶୁଣ, ମାନେ ଯୋଗ ପଡ଼ୁଛି। ସିଏ ଗୋଟେ ନିରୀହ ସରଳ ପିଲାଟିଏ, ଟିକେ ତୋତଲାଟିଏ, କିନ୍ତୁ ଯାହା ବି ହଉ, ତମେ ଯଦି ତାକୁ ପ୍ରେମ କରିବାର ତମର ଇଚ୍ଛା ନଥିଲା, ତମେ ଖୋଲମ ଖୋଲା ମନା କରିଦେଲନି। ଯୋଉ ସିଆ, ଯୋଉ ଝିଅଟି, ଯୋଉ ମେନ୍ ଭିଲିଆନ, ସିଏ ତ ଏବେ ତାକୁ ପୋଲିସ ବାଡ଼େଇଲା ବେଳକୁ ସିଏ କହୁଛି ନା ମୁଁ ଏକୁ ପେଲି ନେଇ, ସିଏ କେତନ ପେଲି ଦେ, ଚେତନ ପେଲି ଦେଇଛି। ଚେତନ କହୁଛି ମୁଁ ପେଲି ନେଇ, ତାକୁ ସିଆ ପେଲି ଦେଇଛି। ତମେ ତାକୁ ଯଦି ଭିଡ଼ିଓଗ୍ରାଫିରେ ଦେଖିବ, ଇଏ ଉଭୟ ହିଁ ପେଲିଛନ୍ତି। ମାନେ ସିଏ ଦେଖିଲେ ଗୋଟେ ସରଳ ପିଲା, ତାକୁ ନେଇଗଲେ ଏମିତିଆ ଗୋଟେ ଜାଗାକୁ, ଯୋଉ ଜାଗା 400 ଫୁଟ ଉପରକୁ। ସେ 400 ଫୁଟ ଉପରରେ ସେ ଯୋଉ କଥା, ତାକୁ କଥା ଭୁଲେଇଲା, ଇଏ ତାର କଥାରେ ଭୁଲେଇକି ରଖିଲା, ଇଏ ତାକୁ ପଛରେ ଜଗିକି ରହିଲା। କାହିଁକିନା ପଛପଟରେ ଭିଡ଼ିଓ କରି କରିକି ଆସୁଥିଲା କିଏ? ଚେତନ। ଚେତନ ପଛରେ ରହିଲା। ସେ ଝିଅଟା ତା ଯୋଉ ସିଆ, ତାକୁ ନେଇକି ସେ ବାଉଣ୍ଡ୍ରି କର ଯୋଉଠି ତଳକୁ ପୁରା ମାନେ ଖାଇ ଅଛି, ସେ ତାଙ୍କରେ ଗପିଲା। ଗପିଲା ପରେ ଇଏ ସେଇଠୁ ଦେଖିଲା, ଠିକ୍ ଯେତେବେଳେ ମୌକା ମିଳିଲା, ସେ ସେଇଠୁ ତାକୁ ଯେତେବେଳେ ଧକ୍କା ମାରିଲା, ଇଏ ମଧ୍ୟ ତା ପଛରେ ତାକୁ ମାନେ କ'ଣ ପ୍ରେସର ଦେଲା। ଦି ଜଣ ପ୍ରେସରରେ ତାକୁ ପକେଇଛନ୍ତି। ଏ ଘଟଣା ମଧ୍ୟ ସାମ୍ନାକୁ ଆସିନଥାନ୍ତା। ଇଏ ସାମ୍ନାକୁ ଆସିଲା କେତେବେଳେ ନା ଯେତେବେଳେ ସିଆ ଘର ଲୋକ ନା ଏ ଯୋଉ ଚେତନ ଘର ଲୋକ ନା ସରି, କେତନ ଘର ଲୋକ, ଯୋଉ ପିଲାଟି ମରିଯାଇଛି ତା ଘର ଲୋକ ସନ୍ଦେହ ପ୍ରକାଶ କଲେ। ସେଇଠୁ ପୋଲିସ ଇନଭେଷ୍ଟିଗେସନ ଆସୁ ଆସୁ ତାପରେ ମୋବାଇଲ ଭିଡ଼ିଓ କିଛି ସିସିଟିଭି, ସରି ଭୁଲ ହେଲା, ସେଠି ସିସିଟିଭି ଯାଞ୍ଚ କରାହେଲା। ସିସିଟିଭି ଯାଞ୍ଚ କରିବାରେ ଏଇସବୁ ଜିନିଷଟି ସେଠି ମିଳିଲା ଯେ ଇଏ ବାସ୍ତବରେ ଇଏ ୟାକୁ ମାରିଦେଇଛି, ପେଲିକି ମାରିଛନ୍ତି। କଥା ପଡ଼ିଛି ଯେ ତମେ, ସିଏ ଗୋଟେ ଶିଳ୍ପପତି ଘର ଛୁଆ।
27 କୋଟି ଟଙ୍କାର ଗୋଟେ ମହଲ ବୁକିଂ ହେଇଥିଲା ତାଙ୍କ ବାହାଘର ପାଇଁ।
କାହିଁକିନା ସିଏ ବହୁତ ବଡ଼ ବିଲ୍ଡର। ସେ ଯୋଉ ପିଲାଟି ମରିଗଲା, ତାର ବହୁତ ଅମାପ ସମ୍ପତ୍ତି। ହଁ, 600 କୋଟି ଟଙ୍କା, ତାଠାରୁ ଅଧିକ ହେଇପାରେ ଆମେ ଶୁଣୁଛନ୍ତି। କିନ୍ତୁ ସେ ବହୁତ ଶିଳ୍ପପତି, ପ୍ରଚୁର ଟଙ୍କା ତାର। କିନ୍ତୁ ଇଏ ଯୋଉ ବେକେରୀ ସପ୍ କରିଥିଲା ଯୋଉ ଝିଅଟି, ତାକୁ ସେ ଭାବିଲେ ଯେହେତୁ ଗୋଟେ ଭଲ ସୁନ୍ଦର ଝିଅଟେ, ପାଠଶାଠ ପଢ଼ିଛି, ନିଜେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ଅଛି, ତେଣୁ ସେ ପିଲାକୁ ନେଇକି ତାକୁ ବୋହୂ କରିବା। ଇଏ ତ ଗୋଟେ ତା ଭିତରେ କେତନକୁ ଲଭ କରୁଛି। ଇଏ ପ୍ରେମ ଭିତରେ ତୁ ଯଦି ପ୍ରେମ କରୁଥିଲୁ, ସିଧା ସିଧି ତ ଘରେ ମନା କରିଦେଇଥାନ୍ତୁ। ଗୋଟେ ଜୀବନ ନେବାକୁ କିଏ? ବର୍ତ୍ତମାନ ସିଆର ମା କହୁଛି, ଯୋଉ ଝିଅଟିର ମା, ଯଦି ମୋ ଝିଅ ଏଭଳି ଭୁଲ କରିଛି, ତାକୁ ତାହେଲେ ଫାଶୀ ଦିଆଯାଉ। ଆମେ ତ କହିବୁ ଏଭଳି ନାରୀ ଯେଉଁମାନେ ଅଛନ୍ତି, ମାନେ ନାରୀ ଭିତରେ ତ ଆମେ ନାରୀଙ୍କୁ ଆମେ ଅଗ୍ରପୂଜ୍ୟ କରିଦିଅନ୍ତି, ନାରୀକୁ ସବୁବେଳେ କ'ଣ ଲେଡ଼ିଜ୍ ଫାଷ୍ଟର କଥା ଆମେ କୁହନ୍ତି। କିନ୍ତୁ ଏଭଳି ନାରୀ ଯିଏ କ'ଣ ଯାହାକୁ କହନ୍ତି କଞ୍ଚା ଡାହାଣୀ, ଚିରୁକୁଣି, ଯାହା ଇଏ ତାଠାରୁ ଆହୁରି ଭୟଙ୍କର ପୁତନା, ଆଉ ଏ ଯେଉଁ କ'ଣ ତା ନା ଆମର ଯେଉଁ ବାହାରିଥିଲା ସୁପର୍ଣ୍ଣରେଖା ଠାରୁ ଆହୁରି ବି ଡେଞ୍ଜର ଏମାନେ। ତାହେଲେ ଏଭଳି ଭୟଙ୍କର ନାରୀ, କେବଳ ପୁରୁଷ ଭିଲିଆନ, ପୁରୁଷମାନେ ନିର୍ଯାତନା ଦିଅନ୍ତି, ପୁରୁଷମାନେ ସମସ୍ତଙ୍କୁ ହତ୍ୟା କରିଦିଅନ୍ତି, ପୁରୁଷମାନେ ନା ପୁରୁଷମାନେ ସବୁ କରିଦିଅନ୍ତି। ଏବେ ଯେଉଁ ନା ମହିଳାଟି ଯେଉଁ ଆଦର୍ଶ ସୃଷ୍ଟି କଲେ ସାରା ବିଶ୍ୱରେ, ଯେଉଁ ସିଆ ଯେଉଁ ମହିଳାଟି, ସିଏ କେଉଁ ଜାତିର? ସେ ପୁରୁଷ ନା ମହିଳା? ତେଣୁ ଏଠି ମହିଳାମାନେ ବିଶେଷ କରି ସ୍ୱର ଉତ୍ତୋଳନ କରିବା କଥା ଯେ ଏଭଳି ଜଣେ ମହିଳା, ଯିଏ ଜଣେ ବିଶ୍ୱାସରେ ତମ ସହିତ ବାହାଘର ଫିକ୍ସ ହେଇଛି, ତମେ ତାକୁ ନେଇକି ତମ ପ୍ରେମ, ତମେ ଏମିତି ପ୍ରେମ ଉଛୁଳି ପଡ଼ିଲା, ତମ ପ୍ରେମ ସହିତ ତା ମାରିଦେଲ, ତମେ ସିଧା ସିଧି କହିଦେଲନି। ତେଣୁ ଏଭଳି ଜାଗାରେ ଆମେ କହିବୁ ମହାରାଷ୍ଟ୍ର ପୋଲିସକୁ ବା ପୁନେର ପୋଲିସକୁ ବା ବିଶେଷ କରି ପୁନେ ମହାରାଷ୍ଟ୍ର ସରକାର ଏକନାଥ ସିନ୍ଦେଙ୍କୁ ମଧ୍ୟ ଆମେ ଦାବି ଜଣେଇବୁ, ଏଭଳି ଏ ଯେଉଁ ଦୁଇଟା ସ୍କାଉଣ୍ଡେଲକୁ, ଯେଉଁ ଦୁଇଟା, ଯେଉଁ ଗୋଟେ ସେ ଯେଉଁ ମହିଳାଟାକୁ ଆଉ ସେ ଯେଉଁ ତା ଯୋଉ ପ୍ରେମିକାକୁ ଫାଶୀ, ଆଉ କଥା ନାହିଁ। କାହିଁକିନା ଏଭଳି ଗୋଟେ ଉଦାହରଣ ଫାଶୀ ନଦେଲେ, ଏମାନଙ୍କୁ ଫାଶୀ ଖୁଣ୍ଟରେ ନ ଝୁଲେଇଲେ, ସେ ମହିଳା ହେଲା କ'ଣ ହେଲା, ତାକୁ ଫାଶୀ ଆଗ ଦରକାର ସେ ମହିଳାକୁ। କାହିଁକିନା ସେ ଏଭଳି ଭୁଲ କରିଛି। ଗୋଟେ ତୁ ଗୋଟେ ସିଏ ଗୋଟେ ନିରୀହ ପିଲାଟା, ତମେ ତାକୁ ଚାଲାକ କରିକି ଡାକି ନେଲ। ହଁ, ସେ ଗୋଟେ ଚାଲାକ ଲୋକଟା ହେଇଥାନ୍ତା, ସେ ଗୋଟେ ସରଳ ପିଲାଟା, ତମେ ତାକୁ। ତେଣୁ ଏଭଳି ମହାପାପ ଯିଏ କରି ଯେଉଁ ମହିଳା, ତାକୁ ଫାଶୀ ଛଡ଼ା ଆଉ କିଛି ନୁହଁ, କାହିଁକିନା ତାର ସମାଜର ବଞ୍ଚିବାର ଅଧିକାର ନାହିଁ। ସେଭଳି ମହିଳା ଆଉ ସେଭଳି ପୁରୁଷ ତା ସାଙ୍ଗରେ ଯିଏ ଯେଉଁ ବାଷ୍ଟାର୍ଡଟା ତା ସାଙ୍ଗରେ ସାଥ ଦେଇଥିଲା, ସେ ବାଷ୍ଟାର୍ଡଟାକୁ ମଧ୍ୟ ଫାଶୀ ଦରକାର। ତେଣୁ ଏଭଳି ବାଷ୍ଟାର୍ଡଙ୍କୁ ବଞ୍ଚେଇ ରଖିଲେ ସମାଜ ଆହୁରି ଦୂଷିତ ହେବ। ତେଣୁ ମହାରାଷ୍ଟ୍ର ସରକାର ଏ ଯେଉଁ କେସ୍କୁ, ଯେତେବେଳେ କେସ୍ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି, ଭାରତରେ କମ୍ ସେ କମ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି, ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ଗୋଟେ ସନ୍ଦେହ ଆସୁଛି, ଆମେ କାଳେ ପ୍ରେମ କରୁଥିବୁ, ଶଳା ଆମେ ବୁଲିବାଲିକି ଆମକୁ ଶଳା ବିଷ ଦେଇକି ମାରି ଦେଇପାରନ୍ତି। ତେଣୁ ଏ ଯେଉଁ ପ୍ରେମ ଭିତରେ ପ୍ରେମ ଗୋଟେ କ'ଣ ଯେଉଁ ଶାଶ୍ୱତ ନିରନ୍ତର କ'ଣ ସବୁ ପ୍ରେମ ଯେଉଁମାନେ କରନ୍ତି ଜାଣିଥିବେ, ସେ ଯେଉଁ ଶବ୍ଦ ତାକୁ ଅପବିତ୍ର ଏଇ ଦଳ ଏଇ ଦୁଇଟା କଲେ। ତେଣୁ ଏ ଦୁଇଟା ଯେଉଁ ଅପବିତ୍ର କରିଛନ୍ତି, ତାଙ୍କୁ କମ୍ ସେ କମ୍ ଫାଶୀ ଦଣ୍ଡ ଦିଆଯାଉ, ଆମେ ଦାବି କରୁଛୁ।